ମୋହନାରେ ଫେଲ ମାରିଛି ସ୍ୱଚ୍ଛ ମିଶନ। ମୋହନା ସହରର ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି ପରିମଳ ବ୍ୟବସ୍ଥା। ସ୍ୱଚ୍ଛ ଭାରତ ମିଶନ ହୋଇଛି ବାଟବଣା। ଯେଉଁଠି ଦେଖିବ କୁଢ଼ କୁଢ଼ ମଇଳା ଓ ଆବର୍ଜନା। ମୁଖ୍ୟ ସଡ଼କ ଠାରୁ ବିଭିନ୍ନ ସାହି ରାସ୍ତା, ସଡ଼କ ପାର୍ଶ୍ୱରୁ ନିର୍ମିତ ଡ୍ରେନ୍ ଠାରୁ ନଦୀପଠା ପର୍ଯ୍ୟନ୍ତ ସବୁଠି ପଡ଼ି ରହିଛି କୁଢ଼ କୁଢ଼ ଅଇଳା ଆବର୍ଜନା, ଯାହାଫଳରେ ପରିବେଶ ପ୍ରଦୂଷିତ ହେବା ସହ ମଶା ମାଛିଙ୍କର ପ୍ରାଦୁର୍ଭାବ ଯୋଗୁଁ ଡେଙ୍ଗୁ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ବିଗତ ଦିନରେ ଏଭଳି ସମସ୍ୟା ଯୋଗୁଁ ମୋହନା ପଞ୍ଚାୟତର କିଛି ଲୋକ ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ମଧ୍ୟ ନଜରକୁ ଆସିଛି।
ମୋ ନାଁ ହେଉଛି ସୁନିତା ନାୟକ। ମୁଁ ଏ ସାହିର ଜଣେ ବାସିନ୍ଦା। ଆମର ଏଇଟା ବର୍ଷ ବର୍ଷ ହେଇଗଲାଣି, ଏ ଡ୍ରେନ୍ର କିଛି ଗୋଟେ ସୁବିଧା କରାଯାଉ ନାହିଁ। ମାନେ ଗୋଟେ 5 ଦିନ 6 ଦିନ ହେଇନଥିବ, ଆଉ ଥରେ ଡ୍ରେନ୍ରେ ଆମର ଭର୍ତ୍ତି ହେଇଯାଉଛି। ଅତି ସରୁଆ ହେଇଛି। ଆକୁ ଗୋଟେ ସ୍ଥାୟୀ ଡ୍ରେନେଜ୍ କରିକି ତା ଉପରେ ଘୁଡ଼ଣୀର ବ୍ୟବସ୍ଥା କରିଥାନ୍ତେ କହିଲେ ଭଲ ହେଇଥାନ୍ତା। ପାଣି ପୁରା ରାସ୍ତା ଉପରେ ମାଡ଼ିକି ଯାଉଛି। ଆମେ ସାହିରେ ମା' ମାନେ ମଧ୍ୟ ଆମେ ମିଟିଂ ପତ୍ର କରିକି ଅନ୍ୟ ମା' ମାନଙ୍କୁ ଆମେ କହୁଛୁ ଯେ ବାହାରେ ପକେଇବେ ଅଇଳା ବୋଲିକି, ସେମାନେ ବାହାରେ ନେଇ ପକାଉଛନ୍ତି।
ଏ ପୁରା ନାଳି ଅବସ୍ଥା ହେଇଛି ଆମର। ମାନେ ଜାନୁଆରୀ ମାସ ଠାରୁ ଏଇଟା ପଡ଼ିକି ରହିଛି। ଆର ବ୍ୟବସ୍ଥା କୌଣସି ଲୋକ ମଧ୍ୟ ବୁଝୁନାହାନ୍ତି। ଜଣେ ସାରିଛୁ ସାର୍, ଦେଖି ଦେଖି ମଧ୍ୟ କିଏ ପଚାରୁନାହାନ୍ତି।
କ'ଣ ଅବସ୍ଥା କ'ଣ?
ଅବସ୍ଥା କ'ଣ? ଏଇଟା ପୁରା ତେଲି ସାହିରେ ସବୁ କେଚଡ଼ା ଆସୁଛି ଆମର ଖ୍ରୀଷ୍ଟିଆନ ସାହିକୁ।
ତମେ କିଛି ଅବଜେକ୍ସନ କରୁନା?
ଆମେ କରି ସାରିଛୁ ବା, କିଏ ଏବେ ପଚାରୁନାହାନ୍ତି।
ମୋହନା ପଞ୍ଚାୟତର ଖ୍ରୀଷ୍ଟିଆନ ସାହି, ମାଣିକେଶ୍ୱର ସାହି, ପୁରୁଣା ଶଙ୍ଖ ସାହି, ନାରାୟଣ ନଗର ଓ ଶ୍ରୀରାମ ନଗର ସାହିକୁ ଯିବା ରାସ୍ତା ପାର୍ଶ୍ୱ ନଦୀ ପଠା ଏବଂ ନଦୀକୁ ଯିବା ରାସ୍ତା ଉପରେ କୁଢ଼ କୁଢ଼ ଅନୁପଯୋଗୀ ପଲିଥିନ୍ ସହ ଅଳିଆ ଆବର୍ଜନା କୃତ୍ରିମ ପାହାଡ଼ ସୃଷ୍ଟି କରିଛି। ଘର, ଦୋକାନ ଓ ହୋଟେଲରେ ବ୍ୟବହାର ହେବା ପରେ ବର୍ଜ୍ୟବସ୍ତୁଗୁଡ଼ିକୁ ଆଣି ଲୋକେ ମନଇଚ୍ଛା ସାହି ରାସ୍ତା ପାର୍ଶ୍ୱ ଓ ନଦୀ ପଠାରେ ଫୋପାଡ଼ୁଛନ୍ତି, ଯାହାଫଳରେ ନଦୀ ପାଣି ଦୂଷିତ ହେବାରେ ଲାଗିଛି। ସାହିକୁ ଗମନାଗମନ କରିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବିଭିନ୍ନ ସାହିର ଲୋକମାନେ ପଲିଥିନ୍ ଓ ଘରର ମଇଳା ପଦାର୍ଥକୁ ଡ୍ରେନ୍ ଭିତରେ ପକାଇବା ଫଳରେ ଡ୍ରେନ୍ ଗୁଡ଼ିକ ପୋତି ହୋଇଗଲାଣି। ଘରର ମଇଳା ଜଳ ସଠିକ୍ ଭାବେ ନିଷ୍କାସନ ହୋଇନପାରି ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଏଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମୋହନା ନାୟବ ସରପଞ୍ଚ ରସାନନ୍ଦ ପାଣି ପ୍ରଶାସନର ଅବହେଳା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ବିଡିଓ ରାଜୀବ କୁମାର ଦାସ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ଏବଂ ଜନସାଧାରଣ ଏ ଦିଗରେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି।
ମୋ ନାଁ ରସାନନ୍ଦ ପାଣି, ମୋହନା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଆକ୍ଚୁଆଲି ମୋହନା ପଞ୍ଚାୟତର, ବିଶେଷ କରି ମୋହନା ସହରର ଏ ପରିମଳ ବ୍ୟବସ୍ଥା ସବୁଠୁ ଅତି ଦୟନୀୟ। ଯେହେତୁ ବାରମ୍ବାର ଆମେ ପଞ୍ଚାୟତରେ ବଜେଟ୍ କଲେ ମଧ୍ୟ ମାନେ ସେ ପ୍ରକାର ବଜେଟ୍ ଆସୁନାହିଁ କି ଅତ୍ୟଧିକ ପଇସାର ଆବଶ୍ୟକତା ରହୁଛି, କିନ୍ତୁ ସୀମିତ ବଜେଟ୍ ଭିତରେ ପୁରା 17 ଗୋଟି ୱାର୍ଡ଼ରେ ପଇସା ବାଣ୍ଟିବା ସମ୍ଭବ ହେଇପାରୁନାହିଁ। ମୁଁ ବିଶେଷ କରି ଏଇ ଯେଉଁ ଆପଣମାନେ ଦେଖିଲେ, ଏଇ ଯେଉଁ ନାଳିଆ, ମୁଁ ଏଇ ସାର୍ଙ୍କୁ ଆଣିଲି, ଜେ ସାର୍ଙ୍କୁ ଆଣି ଦେଖେଇଲି, ଆଉ ସେମାନେ ମଧ୍ୟ କହିଲି ଏସବୁ ସମସ୍ୟା ହେଇଛି ସାର୍, ଲକ୍ଷେ ଟଙ୍କା ପଞ୍ଚାୟତରୁ ଅଛି, କିନ୍ତୁ ଏଇ ସାର୍ କଲେ ଲକ୍ଷେ ଟଙ୍କା ସମ୍ଭବ ନୁହଁ, ତେଣୁକରି ଆପଣ 3 ଲକ୍ଷ ଟଙ୍କାର ଗୋଟେ ବ୍ୟବସ୍ଥା କରନ୍ତୁ। ସେତେବେଳେ ମୁଁ କହିଲି ଆପଣ ସମିତିରୁ ବ୍ୟବସ୍ଥା କରି ଏଇଟାକୁ ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ଆମେ ସେ ଅନୁସାରେ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବେ ସବୁବେଳେ ସ୍ଲୋଗାନ ଦେଉଛନ୍ତି, ସ୍ୱଚ୍ଛ ଭାରତ କଥା କହୁଛନ୍ତି, ସ୍ୱଚ୍ଛ ଅଭିଯାନ କଥା କହୁଛନ୍ତି, ଗୁଡ଼ାଏ ଜିନିଷ କଥା କହୁଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟକାରିତା ହେବାର ସମ୍ଭବ ହେଇପାରୁ ନାହିଁ। ନିହାତି ଭାବେ ମୁଁ ଜଣେଇଥିଲି, ବିଡ଼ିଓ ସାର୍ ଜଣେଇଥିଲି, ସବ୍ କଲେକ୍ଟର ସାର୍ ବି ଆମେ ଅଭିଯୋଗ କରିଥିଲୁ। ଯେହେତୁ ମୋହନାର ସବୁଠୁ ବଡ଼ ସମସ୍ୟା ହେଉଛି ଏ ନାଳ ନର୍ଦ୍ଦମା ସମସ୍ୟା, ଯଥାଶୀଘ୍ର ଏହାର ସୁବିଚାର କରି ସମାଧାନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ସେମାନେ ଖାଲି ହଁ କୁହନ୍ତି, କିନ୍ତୁ କୌଣସି କାମ କରନ୍ତି ନାହିଁ। ତେଣୁକରି ଆଗାମୀ ଦିନରେ ଆମେ ବି ଚେତାବନୀ ଦେଉଛୁ, ଯଦି କରିବେନି ତାହେଲେ ଆମେ ଆମର ବିକଳ୍ପ ପନ୍ଥା ସାମ୍ବିଧାନିକ ହିସାବରେ ଆମେ ଯାହା କରିବା କଥା ଗଣମାଧ୍ୟମରେ କରେଇବୁ, ଆପଣମାନଙ୍କ ଜରିଆରେ କରେଇବୁ, ରାସ୍ତା ରୋକ କରେଇବୁ, ବିଭିନ୍ନ ପ୍ରକାର ଆନ୍ଦୋଳନ ବି କରିବୁ, ଧାରଣା ବି ଦେବୁ। ଲୋକଙ୍କ ବଡ଼ ସମସ୍ୟା ରହିଛି, ତାପରେ ସରକାରୀ କଳରୁ ମଧ୍ୟ ସମସ୍ୟା ରହିଛି, ଯାହାରି ଫଳରେ ମୋହନାର ସମସ୍ୟା ଏ ନାଳ ନର୍ଦ୍ଦମା ଦିନକୁ ଦିନ ବଢ଼ି ଚାଲିଛି। ଗତ ଥର ଡେଙ୍ଗୁ ହେଇକି ବିଭିନ୍ନ ଲୋକ ମଧ୍ୟ ମରିଗଲେ ଏଇଥିରେ, ଅଥଚ ସରକାରଙ୍କର ନିଘା ନାହିଁ। ଆମେ ବାରମ୍ବାର କହିଲେ ମଧ୍ୟ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ମୁଁ ମିଡ଼ିଆମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ ସିଏମ୍ ସାର୍ଙ୍କ ନିକଟରେ ପ୍ରକାଶ କରିଦିଅନ୍ତୁ, ଅନ୍ତତଃ ପହଞ୍ଚାଇ ଦିଅନ୍ତୁ, ହୁଏତ ମୋହନାବାସୀଙ୍କର ଜୀବନ ରକ୍ଷା ହେଇପାରିବ।
ଆମର ପିରିୟଡ଼ିକାଲି ସ୍ୱଚ୍ଛ ଭାରତ ମିଶନର ଯାହା ବି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଛି, ତା ରିଲେଟେଡ଼୍ ଆମେ ଲୋକମାନଙ୍କୁ ସଚେତନତା ଆମେ କରୁଛୁ। ପିରିୟଡ଼ିକାଲି PRA ମେମ୍ବର୍ସମାନଙ୍କୁ, ଭିଲେଜର୍ସମାନଙ୍କୁ GP ଲେଭେଲରେ ଏବଂ ବ୍ଲକ୍ ଲେଭେଲରେ କରାଯାଉଛି।
ଯେମିତିକି ଲୋକମାନେ ତାଙ୍କର ଅଳିଆକୁ ମାନେ ଠିକ୍ ଭାବରେ ଡିସ୍ପୋଜ୍ କରିବେ ଏବଂ SBMର ଯାହା ବି ଅବଜେକ୍ଟିଭ୍ସ ଅଛି ତାକୁ ଫୁଲଫିଲ୍ କରିବେ ବୋଲି ପିରିୟଡ଼ିକାଲି ଚାଲିଛି। ହାଉଏଭର, ଆପଣ ଯାହା ଏବେ ଗ୍ରିଭାନ୍ସ ଦେଇଛନ୍ତି, ସେଇ ରିଲେଟେଡ଼ ଯାହା ଯଦି ଇନକେସ୍ ଦରକାର ପଡ଼ିବ, ସେଠି ଡ୍ରେନ୍ କ୍ଲିନିଂ ଏବଂ ସଫେଇ କାର୍ଯ୍ୟକ୍ରମ ଆମେ ପୁଣି ଥରେ ସେଇ ଜାଗାରେ କରିବୁ। ଆଗେନ୍ ଯେଉଁ ଆମର ୱେଷ୍ଟ କଲେକ୍ସନ୍ ମେଥଡ଼ ଆଉ ଯାହା ବି ଆମର ୱେଷ୍ଟ ସେଗ୍ରିଗେସନ୍, ଇଏ ସବୁକୁ ସେଇ ଜାଗାରେ ଆମେ ଆକ୍ଟିଭ୍ କରିବୁ ଆଜ୍ ପର୍ SBMର ଗାଇଡ଼ଲାଇନ୍ସ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।